ରାଜଧାନୀରେ ଚାଲିଥିଲା ବେଧଡ଼କ ବନ୍ଧୁକ କାରବାର, ଯାହାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡ୍ ଆଉ ଖଣ୍ଡଗିରି ପୁଲିସ। ୪ ଜଣଙ୍କୁ ଧରିବା ସହ ସେମାନଙ୍କ ନିକଟରୁ ୫ ବନ୍ଧୁକ ସହ ୧୩ ରାଉଣ୍ଡ ଗୁଳି ଜବତ କରାଯାଇଛି।
ଗୌରାଙ୍ଗ ସେଠା, ଘର ନୟାଗଡ଼ ଜିଲ୍ଲା ଶରଣକୁଳରେ। ନୟାପଲ୍ଲୀ ଅଞ୍ଚଳରେ ରହି ଅଟୋ ଚଳାଉଥିଲେ। ହେଲେ ଅସଲ କାମ ଥିଲା ଚୋରା ପିସ୍ତଲ କାରବାର। ସେମିତି ଇଏ ହେଉଛନ୍ତି ରାମଚନ୍ଦ୍ର ବାରିକ, ଘର ପୁରୀ ଜିଲ୍ଲା କଣାସ ଗାଁରେ। ମରମ ବ୍ୟବସାୟ ଆଢୁଆଳରେ ଚଳାଇଥିଲେ ଚୋରା ବନ୍ଧୁକ କାରବାର। ରାମର ସହଯୋଗୀ ଡେଲାଙ୍ଗର ସଞ୍ଜୟ ଜେନା ଆଉ ଖୋର୍ଦ୍ଧା ଟାଙ୍ଗୀର ଜ୍ଞାନରଞ୍ଜନ ସିଂ। ଏମାନଙ୍କ ନିକଟରୁ 5 ପିସ୍ତଲ, 13 ରାଉଣ୍ଡ ଗୁଳି ଜବତ କରିଛି ପୋଲିସ। ଏଥିସହ ବାଇକ୍, ଅଟୋ ଓ ଗୋଟିଏ କାର୍ ମଧ୍ୟ ଜବତ କରାଯାଇଛି। ଏମାନଙ୍କ କାମ ହେଉଛି 5ରୁ 8 ହଜାର ଟଙ୍କାରେ ବିହାରରୁ ପିସ୍ତଲ କିଣି ଭୁବନେଶ୍ୱରରେ ତାହାକୁ 30ରୁ 40 ହଜାର ଟଙ୍କାରେ ବିକ୍ରି କରିବା। ଯାହାର ସୁରାଗ ପାଇ ସ୍ପେଶାଲ ସ୍କ୍ୱାଡର ଅଧିକାରୀ ପ୍ରଥମେ ପିସ୍ତଲ କିଣିବାକୁ ଏମାନଙ୍କର ଲିଡର ଗୌରାଙ୍ଗ ସହ ଯୋଗାଯୋଗ କରିଥିଲେ। ଆଉ ପୋଲିସ ବିଛାଇଥିବା ଜାଲରେ ଆପେ ଆପେ ଧରାପଡ଼ିଥିଲେ ଏହି 4 ଅପରାଧୀ।
ଇଏ ଗୋଟେ ଏଫର୍ଟସ୍ ଆମର ଥିଲା ବିଗତ ପ୍ରାୟ ମାସେ ଦେଢ଼ ମାସ ହେଲା। କ୍ୟାପିଟାଲ ସିଟିରେ ଅନଆର୍ମଡ ଆର୍ମସ ପାଇଁ ସ୍ପେଶାଲ ଡ୍ରାଇଭ୍ ଆମେ କରୁଥିଲୁ। Bhubaneswar police, special squad, QAT ଏମାନଙ୍କର ମିଳିତ ଉଦ୍ୟମରେ ଆମେ ମଧ୍ୟ କିଛି ସଫଳତା ହାସଲ କରିଛୁ, ବଟ୍ ଇଏ ଗୋଟେ ବଡ଼ ସଫଳତା।
ଏମାନଙ୍କ ମଧ୍ୟରୁ ପୂର୍ବରୁ କମିଶନରେଟ୍ ପୋଲିସ ଦ୍ୱାରା ଗିରଫ ହୋଇ ସଞ୍ଜୟ ଓ ଜ୍ଞାନ ଜେଲ୍ ଯାଇଥିଲେ। ସେତେବେଳେ ମଧ୍ୟ ଏମାନଙ୍କ ବିରୁଦ୍ଧରେ ପିସ୍ତଲ ବିକ୍ରି କରିବା ଅଭିଯୋଗ ରହିଥିଲା। ତେବେ ଭୁବନେଶ୍ୱର ହେଉ ଅବା ବାହାରେ ଏମାନେ ଆଉ କେତେ ପିସ୍ତଲ ଆଣି ବିକ୍ରି କରିଛନ୍ତି, ସେସବୁର ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ।
ଇଣ୍ଟରୋଗେସନରେ କହିଛନ୍ତି ଯେ ଜଣେ ଲୋକଠାରୁ ସେଟା ଆଣିଥିଲେ, ସେଟାକୁ ମଧ୍ୟ ଭେରିଫିକେସନରେ ରଖାଯାଇଛି। ତା ଛଡ଼ା ଏ ଦୁଇଟି ବନ୍ଧୁକକୁ ସେମାନେ ବିକ୍ରି କରିବାକୁ ଚେଷ୍ଟା କରୁଥିଲେ, ଗୋଟେ ହେଫ୍ଟି ସମୟରେ ବିକ୍ରି କରିବାକୁ ଚେଷ୍ଟା କରୁଥିଲେ। ସେଇ ଟାଇମରେ ଆପ୍ରିହେଣ୍ଡ ହେଇଛନ୍ତି। ସେଟା ସେମାନେ ଆରାଉଣ୍ଡ 45,000ରେ ବିକ୍ରି କରୁଥିଲେ।
ଆସନ୍ତା କାଳୀପୂଜା ଓ ଦୀପାବଳିରେ ଏମାନେ କଲେଜ ଛାତ୍ର ଓ ବିଭିନ୍ନ ବ୍ୟବସାୟୀଙ୍କୁ ପିସ୍ତଲ ଆଣି ଦେବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ନିରୋଦ ପଟ୍ଟନାୟକ, ନ୍ୟୁଜ୍ 7।